ଡହ ଡହ ଖରାରେ ଶହ ଶହ ମହିଳା ବସି ରହିଛନ୍ତି। ଖାଲି ମହିଳା ନୁହନ୍ତି, ପୁରୁଷ ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ବସି ରହିଛନ୍ତି। ତେବେ ଦୃଶ୍ୟ ଦେଖି ଆପଣମାନେ ଭାବୁଥିବେ, ଏଭଳି କାହିଁକି ମହିଳାମାନେ ବସି ରହିଛନ୍ତି। ପୁଣି ତାତି ଉଠିଲେ ହାଣ୍ଡିଆ ଗ୍ରାମବାସୀ। ନିଜର ଭିଟା ମାଟି ଦେଇ କମ୍ପାନୀ ନିର୍ମାଣ ହୋଇଥିଲେ ମଧ୍ୟ କମ୍ପାନୀର ପ୍ରତାରଣାର ଶିକାର ହୋଇଥିବା ଅଭିଯୋଗ ଆଣିବା ସହିତ ଦୀର୍ଘ ଦିନ ଧରି ଧାରଣା ଦେଇଥିଲେ। ଏହାପରେ ବି ଆଜି ପାଚେରୀ ନିର୍ମାଣକୁ ନେଇ ବିରୋଧ କରି ବସି ରହିଛନ୍ତି ଶହ ଶହ ମହିଳା ଓ ପୁରୁଷମାନେ। କିଛିଦିନ ନୀରବ ପରେ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀର ପାଚେରୀ କାମକୁ ନେଇ ଠିକାଦାର, ଆନ୍ଦୋଳନକାରୀ ହାଣ୍ଡିଆ ଗ୍ରାମବାସୀଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ମୁହାଁମୁହିଁ ପରିସ୍ଥିତି, ଯାହାଫଳରେ ପାଚେରୀ କାମ ଅଧାରେ ପଡ଼ି ରହିଛି। ଆଉ ଘଟଣାସ୍ଥଳରେ ଲାଗି ରହିଛି ଉତ୍ତେଜନା। କମ୍ପାନୀର ପାଚେରୀ କାମକୁ ବନ୍ଦ କରି ଧାରଣାରେ ବସି ରହିଛନ୍ତି ବିସ୍ଥାପିତ ହାଣ୍ଡିଆ ଗ୍ରାମବାସୀ।
ଆମେ ଏଠି ଆଗରୁ ଦୀର୍ଘ 9 ମାସ ହେଲାଣି ବସିଲୁ। ଆମକୁ ସାନ୍ତ୍ୱନା ଦେଇକିରି ଯେଉଁ ADM ମହୋଦୟ ଆଉ ପ୍ରଶାସନ କର୍ତ୍ତୃପକ୍ଷରୁ ଆମକୁ ଉଠେଇ ଦେଇଥିଲେ। ତାପରେ ପୁଣି ଆମେ ତାଙ୍କ କଥାକୁ ଆମେ ସମ୍ମାନ ଦେଇକିରି ଆମେ ତାଙ୍କ ଅପେକ୍ଷାରେ ରହିଲା ପରେ ଆଉ ନ ଆଉ ଆମ କଥା କୌଣସି କଥା ନ ଶୁଣିକିରି ତାଙ୍କର ସେ କାମ କରି ଚାଲିଲେ। ଆମେ ପୁଣି ଆମ ପିଲା ଅସୁବିଧା କି ଆମକୁ କୌଣସି ସ୍ଥାୟୀ ନିଯୁକ୍ତି ନ ଦେବାରୁ ଆମେ ପୁଣି ଏଠି ଧାରଣା କରିଥିବାରୁ ଏଠିକାର କଣ୍ଟ୍ରାକ୍ଟର ଆମ ମହିଳାମାନଙ୍କୁ ଆଉ ବୟସ୍କ ମୁରବୀମାନଙ୍କୁ ଅଶ୍ଳୀଳ ବ୍ୟବହାର କଥାବାର୍ତ୍ତା କରିକିରି ଆଉ ଆମକୁ ମାରିବାର ଧମକ ଦେଉଛି।
ତେବେ ପୂର୍ବରୁ କରିଆସୁଥିବା ଦାବି ଓହରିବା ସହିତ ଅନ୍ୟତ୍ର ବିସ୍ଥାପିତ ନ ହେବା ପର୍ଯ୍ୟନ୍ତ ଏଭଳି ଦାବି କରିବେ ବୋଲି ଚେତାବନୀ ଦେଇଛନ୍ତି। ନିର୍ବାଚନ ପୂର୍ବରୁ ଦୀର୍ଘ 9 ମାସ ଧରି ନିଜର ଦାବିକୁ ନେଇ ଧାରଣାରେ ବସି ରହିବା ସହିତ ନିଜର ଭିଟାମାଟି ନ ଛାଡ଼ି ପଞ୍ଚାୟତ ମଧ୍ୟରେ ହାଣ୍ଡିଆ ଗ୍ରାମବାସୀଙ୍କୁ ବିସ୍ଥାପିତ କରିବା ପାଇଁ ଦାବି କରିଥିଲେ। ଗ୍ରାମର ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦାବିରେ ଧାରଣାରେ ବସି ରହିଥିଲେ। କିଛି ଦିନ ନୀରବତା ପରେ ପୁଣି ଆଜି ଆଉ ଥରେ ତାତି ଉଠିଛନ୍ତି ହାଣ୍ଡିଆ ଗ୍ରାମବାସୀ। AMNS କମ୍ପାନୀର ପାଚେରୀ ନିର୍ମାଣ କାର୍ଯ୍ୟକୁ ବିରୋଧ କରିବା ସହିତ ଠିକାଦାରଙ୍କ ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ବାଲିଯାତ୍ରାକୁ ନେଇ ପ୍ରଶାସନିକ ସ୍ତରରେ ତତ୍ପରତା ଲାଗି ରହିଥିବା ବେଳେ ହାଣ୍ଡିଆ ଗ୍ରାମର ପୁରୁଷ ଓ ମହିଳାମାନେ କମ୍ପାନୀ ପାଚେରୀ ନିର୍ମାଣ ସ୍ଥଳୀରେ ଧାରଣାରେ ବସି ରହିବା ସହିତ ନିଜର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସି ରହିବାକୁ ଚେତାବନୀ ଦେଇଛନ୍ତି।
15-16 ବର୍ଷ ହେଲାଣି କମ୍ପାନୀ ଆମ ସାଥେ ଚିଟିଂ ବାଜି ଖେଳୁଛି। କ'ଣ ପାଇଁ ଖେଳୁଛି? ଆମେ ଜମି ଦେଲୁ, ଦେଇ ପିଣ୍ଡି ଗୁଆ ଭାତ ହାଣ୍ଡି ତକାତି ତାକୁ ଦେଲୁ। ଆମେ କ'ଣ ଏଇ ଅବସ୍ଥା ହେବୁ ବୋଲିକି ଆମେ ଦେଇଥିଲୁ? ଆମର କମ୍ପାନୀ ଆସୁ, ଆମ ପିଲାମାନେ ଭଲରେ ରୁହନ୍ତୁ, ଆମେ ଭଲରେ ଟିକେ ଚଳିବୁ କି ରହିବୁ କି ଭଲ ମନ୍ଦ କରିବୁ। ସେ ଖେଳି ଖେଳିକା ଖେଳି ଖେଳିକା ଖେଳି ଖେଳିକା ଆଜିକି 16, 15-16 ବର୍ଷ ହେଲେ ଚାଲିଛି। ଯଦି ଚାଲିଛି, 9 ମାସେ ହେଲାଣି ଆମେ ଷ୍ଟ୍ରାଇକ୍ କରିଥିଲୁ। ଆମ ପିଲାମାନଙ୍କୁ ହେଉଛି ନିଯୁକ୍ତି ଦିଅ, 18 ବର୍ଷ ଉର୍ଦ୍ଧ୍ୱ ପିଲାକୁ ନିଯୁକ୍ତି ଦିଅ। ଆଉ ଯେଉଁ ପିଲା ଆମକୁ ଦେଇଛନ୍ତି ଚାକିରି, ଆଜିକା ଡେଟ୍ରେ ମଜୁରୀ କେଉଁଠି ଅଛି 150 200 କୁହ? 12,000 ଟଙ୍କା ତୁମେ ଦେବ ହେଉଛି ଦରମା, ସେ ପୁଣି କଣ୍ଟ୍ରାକ୍ଟ ଅଣ୍ଡରରେ, ଆର୍ ପଲିସିରେ ନୁହଁ। ସେଇଠୁ ପିଲା ହେଉଛି ତାଙ୍କୁ ପେଟକୁ ତ ଦାନା ହେଉନି ଖାଇବା ପାଇଁ। ସେଇଠୁ ତାପରେ ହେଉଛି ପିଲା ଛୁଆ କେମିତି ପୋଷିବେ, କେମିତି ସେ ରହିବେ କେମିତି?
ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ report, Odisha Bhaskar.
The Homemakers.